ଓଡ଼ିଶାରେ ଓମିକ୍ରନ୍ର ପ୍ରଭାବ ଆସିବାରୁ ଲୋକମାନଙ୍କ ମନରେ ଭୟାବହତା ସୃଷ୍ଟି ହେବା ଫଳରେ ରାଇରଙ୍ଗପୁର ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ସଙ୍କଟ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଜୁନିୟର ରେଡ୍କ୍ରସ୍ ମୟୂରଭଞ୍ଜ ଶାଖା ଓ ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ ଟ୍ରଷ୍ଟର ମିଳିତ ସହଯୋଗରେ ଟାଙ୍ଗରଯୋଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ପ୍ରବଳ ଶୀତର ଲହରୀ ସମୟରେ ଉପାନ୍ତ ଅଞ୍ଚଳରେ ରକ୍ତଦାନ ଶିବିର ଆୟୋଜିତ କରି ସଚେତନତା ସୃଷ୍ଟି କରିବା ଉଦ୍ୟମକୁ ଶ୍ରୀ ଦାସ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଦୀପ୍ତିମାନ ବଳ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି ନିଜେ ରକ୍ତଦାନ କରି "ରକ୍ତଦାନ ରକ୍ତଦାନ ଜୀବନଦାନ" ବୋଲି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ ଟ୍ରଷ୍ଟର ଅଧ୍ୟକ୍ଷ ଦୀପକ କୁମାର ବେହେରା ସମସ୍ତ ପ୍ରକାରର ସହଯୋଗ କରିଥିଲେ। ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ପବିତ୍ର ପ୍ରତ୍ୟୁଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏଲ୍ଟି ଦେବବ୍ରତ ଗିରି, ସୁମନ୍ତ ଗିରି, କାମେଶ୍ୱର ମୁଣ୍ଡା, ରଜନୀ ଭରପୁରିଆ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ। ସାମ୍ବାଦିକ ତୁଷାରକାନ୍ତ ମହାନ୍ତ, ଅଧିକ ଥର ରକ୍ତଦାନ କରିଥିବା ରକ୍ତଦାତା ଗତିକୃଷ୍ଣ ମହାନ୍ତ, ଜଗନ୍ନାଥ ପଲେଇ, ଆଶିଷ ଦଳାଇ, ଦେବଦର୍ଶୀ ରଥ, ବନ୍ଧନ ବଳ, ରାଧେଶ୍ୟାମ ପ୍ରଧାନ, ସତ୍ୟଜିତ ଦାସ, ଲିକୁ ଦାସ, ଦେବାଶିଷ ଦଳେଇ, ଦେବବ୍ରତ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।